ତ ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ ମାନଙ୍କରେ ଅନୁଭାଗ 1, ଯେଉଁଟାକି ଆମର ମାନସିକ ଦକ୍ଷତା, ଅନୁଭାଗ 2 ଗଣିତକୁ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିଛେ। ତ ଆମର ନବୋଦୟର ଲାଷ୍ଟ ଅନୁଭାଗ ରହୁଛି ଅନୁଭାଗ 3, ଭାଷା ପରୀକ୍ଷା, ଲାଙ୍ଗୁଏଜ୍ ଟେଷ୍ଟକୁ ଆମେ ଡିସ୍କସନ୍ କରିସାରିବା ପରେ ଆମର ନବୋଦୟର 100% ସିଲାବସ୍ କଭରେଜ୍ ହେଇଯିବ। ତ ଅନୁଭାଗ 3 ଯେଉଁଟା ଆମର ରହୁଛି ଭାଷା ପରୀକ୍ଷା, ତ ଏ ଭାଷା ପରୀକ୍ଷାରୁ କେମିତି କ'ଣ କୋଶ୍ଚିନ୍ ଆସେ, ତାର କୋଶ୍ଚିନ୍ ପାଟର୍ନ କ'ଣ, କେଉଁ କେଉଁ ଭେରାଇଟିର କୋଶ୍ଚିନ୍ ଆସେ, ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତା ସହିତ କିଛିଟା ଅନୁଚ୍ଛେଦକୁ ମଧ୍ୟ ଆମେ ବୁଝିବା। ତ ଦେଖ, ଆମର ଯେଉଁ ଅନୁଭାଗ 3 ଭାଷା ପରୀକ୍ଷାରୁ ଦୁଇଟି ଭାଗରୁ ଆମର କୋଶ୍ଚିନ୍ ଆସିଥାଏ, ବିଭାଗରୁ କୋଶ୍ଚିନ୍ ଆସିଥାଏ। ଅନୁଚ୍ଛେଦ ବିଭାଗ, ଗୋଟା ହେଉଛି ବ୍ୟାକରଣ ବିଭାଗ। ଆକ୍ଚୁଆଲି ତୁମର କ'ଣ ହେଇଥାଏ ନା, ଚାରୋଟି ଅନୁଭାଗ ଆସିଥାଏ, ଅନୁଚ୍ଛେଦ ଆସିଥାଏ। ପ୍ରତ୍ୟେକ ଅନୁଚ୍ଛେଦରେ 5ଟି ଲେଖେ କୋଶ୍ଚିନ୍ ଆସିଥାଏ। ଓକେ, ତ ମୋଟ କୋଶ୍ଚିନ୍ ଆସିବ କେତେ ନା 5 ଚଉ 20ଟି କୋଶ୍ଚିନ୍ 25 ମାର୍କ ପାଇଁ ଆସିବ। ଓକେ, ତ ତୁମର ଯେଉଁ ଚାରୋଟି ଅନୁଚ୍ଛେଦ ଆସିବ, ତାରି ଭିତରେ ଅନୁଚ୍ଛେଦରେ କ'ଣ ଥିବ ନା, ତୁମକୁ କିଛି ଅନୁଚ୍ଛେଦ ଲେଖା ହେଇଥିବ, ତା ଭିତରେ ତୁମର ଅନୁଚ୍ଛେଦ ରିଲେଟେଡ଼୍ କିଛିଟା କୋଶ୍ଚିନ୍ ଥିବ, ତା ସହିତ ବ୍ୟାକରଣ ମଧ୍ୟ ତା ଦେହରେ ମିକ୍ସ କରିକି ଦେଇଦେଇଥିବ। ଓକେ, ତ ଏଇଭଳି ଭାବରେ ତୁମର କ'ଣ ଚାରୋଟି ଅନୁଚ୍ଛେଦ ପଡ଼ିବ। ତ ବ୍ୟାକରଣ ବିଭାଗରେ କେଉଁ କେଉଁ ପାର୍ଟର ସବୁ କୋଶ୍ଚିନ୍ ପ୍ରାୟତଃ ଆସେ ନା, ପଦ ପରିବର୍ତ୍ତନରୁ ଆସେ, ଯେଉଁଟାକି ବିଶେଷ ବିଶେଷଣ କେମିତି କ'ଣ ହେବ ସେ ବିଷୟରେ ଆସିଥାଏ। ଗୋଟେ ଶବ୍ଦ ଦେଇଥିବ, ତାର ଶୁଦ୍ଧ ଅଶୁଦ୍ଧି ବନାନକୁ ଆମକୁ ପଚାରିଥାଏ। ତାପରେ ବିପରୀତ ଶବ୍ଦ ପଚାରିଥାଏ, ସମୋଚ୍ଚାରିତ ଶବ୍ଦ ମଧ୍ୟ ପଚାରିଥାଏ। ଏକ ପଦୀକରଣକୁ, ଗୋଟିଏ ଶବ୍ଦକୁ ଆମେ କେମିତି କ'ଣ ଏକ ପଦରେ ପରିଣତ କରିବା ସେ ବିଷୟରେ ଆମେ ଜାଣିଥାଉ। ତାପରେ ରୂଢ଼ି ବିଷୟରୁ କିଛି ମଝିରେ ମଝିରେ କୋଶ୍ଚିନ୍ ପଳେଇ ଆସିଥାଏ, ଏତେ ଆସେନା କିନ୍ତୁ ମଝିରେ ମଝିରେ ପଳେଇ ଆସେ। ତାପରେ ପ୍ରତି ଶବ୍ଦରୁ ମଧ୍ୟ କିଛି କିଛି କୋଶ୍ଚିନ୍ ପଳେଇ ଆସେ। ତ ଏଇସବୁ କ'ଣ ଭେରାଇଟିର କୋଶ୍ଚିନ୍ ଆସେ ବ୍ୟାକରଣରୁ। ତ ଏଇଭଳି ଆମର ଚାରିଟି ଅନୁଚ୍ଛେଦ ଆସିବ ଏବଂ ପ୍ରତ୍ୟେକ ଅନୁଚ୍ଛେଦରେ 5ଟି ଲେଖେ କୋଶ୍ଚିନ୍ ଆସିବ। ତ ବର୍ତ୍ତମାନ ଏଠି ଆମେ ଗୋଟିଏ ଅନୁଚ୍ଛେଦକୁ ଆମେ ଡିସ୍କସନ୍ କରିବା। ତାପରେ ଆଉ ଯାହା ବି ତୁମ ରହିବ, ତୁମେ ନିଜେ ଘରେ ପ୍ରାକ୍ଟିସ୍ କର। ଯେଉଁଠି ତୁମ ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ଚାଲ, ଆମେ ଗୋଟିଏ ଅନୁଚ୍ଛେଦକୁ ଆମେ ଭଲ ଭାବରେ ପଢ଼ିବା ଏବଂ ତା'ର କୋଶ୍ଚିନ୍କୁ ଦେଖିବା ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଓକେ, ଦେଖ ତାହେଲେ ଦେଖ, ଆମେ ଗୋଟେ ଏଇଖିଣା ଅନୁଚ୍ଛେଦ ଏକ୍ଜାମ୍ପଲ୍ ନେଇକି ଭଲ ଭାବରେ ପଢ଼ିବା ଯେ କେମିତି କ'ଣ କୋଶ୍ଚିନ୍ ଆସୁଛି, କେଉଁ ଭଳିଆ କୋଶ୍ଚିନ୍ ଆସୁଛି। ତ ଗୋଟେ ଏକ୍ଜାମ୍ପଲ୍ ଆମେ ବୁଝିଗଲେ, ତାପରେ ତୁମ ଯେତକ ଏକ୍ଜାମ୍ପଲ୍ ରହୁଛି, ଅନୁଚ୍ଛେଦ ରହୁଛି, ତାକୁ ଘରେ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ତୁମେ ନିଜେ ନ ଦେଖିକିରି ଆଗେ ପ୍ରଶ୍ନର ଉତ୍ତର କରିବ, ତାପରେ ଉତ୍ତର ମିଳିବ ତୁମର 5ଟାରୁ କେତେଟା ଠିକ୍ ହେଉଛି। ତାପରେ ସବୁଦିନ ଡେଲି ଡେଲି 4ଟା ଲେଖା ଅନୁଚ୍ଛେଦ ତୁମେ ଘରେ ପ୍ରାକ୍ଟିସ୍ କରିବ। ତ ଦେଖିବ ତୁମର 20ଟା କୋଶ୍ଚିନ୍ରୁ କେତେଟା କୋଶ୍ଚିନ୍ ତୁମର ଠିକ୍ ହେଉଛି ଏବଂ କେତେଟା ଭୁଲ ରହୁଛି। ତ ଯେଉଁଠୁ ଭୁଲ ରହୁଥିବ, ସେଇ ଜାଗାରେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବ। ତ ଦେଖ, ପ୍ରଥମ ଅନୁଚ୍ଛେଦ ଦେଖ। ଦେଖ, ଅନୁଚ୍ଛେଦ 1। ବର୍ତ୍ତମାନ ଏଠି ଆମେ ଅନୁଚ୍ଛେଦ 1କୁ ଆମେ ପଢ଼ିବା ଏବଂ ତାର କୋଶ୍ଚିନ୍କୁ ଆମେ କରିବା। କହୁଛି, ଅନ୍ୟର ଅନିଷ୍ଟ କଲେ ମନୁଷ୍ୟ ବାହାରକୁ ଶକ୍ତିଧର ବୋଲି ଜଣାପଡ଼ିଲେ ମଧ୍ୟ ଭିତରେ ବିରୋଧୀ ଶକ୍ତି ଜନିତ ଉଦ୍ବେଗରେ ପୀଡ଼ିତ ହୁଏ। ଯଦି ଆମେ କ'ଣ କରିବା ନା, ଜଣକୁ ମାରିବା, ତାହେଲେ ଆମେ ତ ଶକ୍ତିଧର ବୋଲି ହେଇଯିବା ତା ଆଗରେ, କିନ୍ତୁ ଆମ ଭିତରେ ଗୋଟିଏ ପୀଡ଼ିତର ମାନସିକତା ରହିବ, ଆମେ ସବୁବେଳେ ଉଦ୍ବେଗରେ ରହିବା। ଏହା ବହୁ ରୋଗର କାରଣ ହୋଇଥାଏ। ସେ ଯେଉଁ ଉଦ୍ବେଗ, ସେ ଯେଉଁ ପୀଡ଼ାଟା ବହୁତ ରୋଗ ଆମର ସୃଷ୍ଟି କରିଥାଏ। ସେ ଗୋଟିଏ ବଡ଼ ଜିନିଷ ହରାଇ କ'ଣ ହରାଇଥାଏ ନା, ପ୍ରଚୁର ଧନ ସମ୍ପତ୍ତି, ମର୍ଯ୍ୟାଦା, ସମ୍ମାନ ଅବଶ୍ୟ ପାଇଥାଏ, କିନ୍ତୁ ହରାଇବା ପଦାର୍ଥର ନାମ ହେଉଛି ମାନସିକ ଶାନ୍ତି। ଯଦି ଆମେ ଅନ୍ୟମାନଙ୍କ ସହିତ ମାଡ଼ଗୋଳ କରିବା, ଝଗଡ଼ାଝାଟି କରିବା, ତାହେଲେ ଆମେ ତ ଶକ୍ତିଶାଳୀ ହେଇଯିବା, ଆମେ ପ୍ରଚୁର ଧନ ସମ୍ପତ୍ତି ପାଇବା, ମର୍ଯ୍ୟାଦା ପାଇବା, ସମ୍ମାନ ମଧ୍ୟ ଅବଶ୍ୟ ପାଇବା, କିନ୍ତୁ ଆମେ ମାନସିକର ଯେଉଁ ଶାନ୍ତିଟାକୁ ଆମେ ହରାଇଦେବା। ଓକେ, ଏହି ଅଶାନ୍ତି ପୋକ ଭଳି ପ୍ରତିନିୟତ ମଣିଷର ହୃଦୟକୁ କାଟି କ୍ଷତ ବିକ୍ଷତ କରେ। ଏଇ ଯେଉଁ ଅଶାନ୍ତି ଟିକକ ଆମ ଭିତରକୁ ଭିତରକୁ ଧୀରେ ଧୀରେ କାଟିକି ଆମକୁ କ୍ଷତ ବିକ୍ଷତ କରିଥାଏ। ଠିକ୍ ସେହିପରି ଅନ୍ୟର କିଛି ମାତ୍ର ଉପକାର କରୁଥିବା ବ୍ୟକ୍ତି ବହୁତ ଧନ ହରାଏ ପଦପଦବୀକୁ ଯାଇ ନପାରି ଅନ୍ୟମାନଙ୍କ ଆଖିରେ ନଗଣ୍ୟ ବୋଲି ବିବେଚିତ ହୁଏ, କିନ୍ତୁ ସେ ଏକ ବିପୁଳ ସମ୍ପତ୍ତିର ଅଧିକାରୀ ହୁଏ। ତାହା ହେଲା ମାନସିକ ଶାନ୍ତି, ସନ୍ତୋଷ, ଦିବ୍ୟାନନ୍ଦ ଲାଭ କରିଥାଏ। ଯଦି ଆମେ କିଛି କାହାକୁ ଦାନ କରିଦେବା, ହୁଏତ ଆମର ଧନ କମିଯାଇପାରେ, କିନ୍ତୁ ଆମେ ଯେଉଁ ମାନସିକ ଶାନ୍ତି, ସନ୍ତୋଷ ଓ ଦିବ୍ୟାନନ୍ଦକୁ ଆମେ ଲାଭ କରିଥାଉ। ବାହାରର ସବୁ ସମ୍ପଦ ଚାଲିଗଲେ ମଧ୍ୟ କୌଣସି ଧନୀ, କ୍ଷମତାପନ୍ନ, ଶକ୍ତିଶାଳୀ ବ୍ୟକ୍ତି, ପରର ଉପକାର କରି ଆନନ୍ଦ ପାଉଥିବା ବ୍ୟକ୍ତି ହୃଦୟରୁ ଏହି ଆନନ୍ଦ ଟିକକ ଚୋରି କରି ନେଇପାରିବ ନାହିଁ। ଯଦି ଆମେ କାହାକୁ ଟିକେ ଦାନ କରିଦେବା, ତାହେଲେ ଆମକୁ ଯେଉଁ ଶାନ୍ତି ଲାଗିବ, ସିଏ କେଉଁ ଧନ ସହିତ ତୁଳନା କରାଯାଇପାରିବ ନାହିଁ। ସେ ଯେଉଁ ଆମ ଆନନ୍ଦଟାକୁ କେହି ଆମଠାରୁ ଚୋରି କରିପାରିବେ ନାହିଁ। ଆପଣାର କ୍ଷମତା ପ୍ରୟୋଗ କରି ସେ ତା'ର ବାହ୍ୟ ସମ୍ପଦ ନଷ୍ଟ କରିଦେଇପାରେ। ତୁମ ପାଖରେ କିଛି ବଳ ଅଛି, ତୁମେ ବଳକୁ ପ୍ରୟୋଗ କରି କାହାକୁ କ୍ଷତ ବିକ୍ଷତ କରିପାର, ଲୁଟି ନେଇପାର।
ମାତ୍ର ଅନ୍ତଃସମ୍ପଦ ପବିତ୍ରତା ଜନିତ ଶାନ୍ତି, ନୈତିକତା ଜନିତ ବଳ, ଈଶ୍ୱର ଭକ୍ତି ଜନିତ ବିଶ୍ୱାସ, ସତ୍ୟବାଦିତା ଜନିତ ନିର୍ଭୀକତାକୁ କେବେ ହେଲେ ଅପହରଣ କରିପାରିବ ନାହିଁ। ହେଲା, ଯଦି ଆମେ ବାହ୍ୟ ବଳ ପ୍ରୟୋଗ କରି ଜଣଙ୍କର ଧନ ସମ୍ପତ୍ତି ଆମେ ଚୋରି କରିପାରୁ, କିନ୍ତୁ ଆମେ ମାନସିକ ଶାନ୍ତି କାହାଠାରୁ ଆମେ ଅପହରଣ କରିପାରିବା ନାହିଁ। ଓକେ, ତ ବର୍ତ୍ତମାନ ଏଇ ଯେଉଁ ଅନୁଚ୍ଛେଦକୁ ଆମେ ପଢ଼ିଲେ ଏବଂ ବୁଝିଲେ, ତାର ଆମେ କୋଶ୍ଚିନ୍କୁ ଦେଖିବା, ଆମକୁ କୋଶ୍ଚିନ୍ ଆସୁଛି ନା ନାହିଁ। ଓକେ, ତ ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ କହିଛି ନା, ଅନ୍ୟର ଅନିଷ୍ଟ କଲେ କିଏ ବାହାରକୁ ଶକ୍ତିଧର ବୋଲି ଜଣାପଡ଼େ? ନା ମନୁଷ୍ୟ, ଆମେ ପଢ଼ିଲେ। ତ 1 ନମ୍ବର ହେଉଛି ଅପସନ୍ ନମ୍ବର 1 ହେଇଯିବ କରେକ୍ଟ ଆନ୍ସର୍। ତାହେଲେ 2 ନମ୍ବର ଦେଖ, ଅନ୍ୟର ଅନିଷ୍ଟ କଲେ ମନୁଷ୍ୟ କ'ଣ ହରାଏ? ନା ନିଜର ମାନସିକ ଶାନ୍ତିକୁ ହରାଇଥାଏ। ତାହେଲେ ଅପସନ୍ ନମ୍ବର 3 ହେଇଯିବ କରେକ୍ଟ ଆନ୍ସର୍। ତାହେଲେ କୋଶ୍ଚିନ୍ ନମ୍ବର 3 ଦେଖ, ଚୋର କେଉଁ ସମ୍ପଦକୁ ଚୋରି କରିପାରେ? ନା ଚୋର ବାହ୍ୟ ସମ୍ପଦକୁ ଚୋରି କରିପାରେ। ତାହେଲେ ଅପସନ୍ ନମ୍ବର 2 ହେଇଯିବ କରେକ୍ଟ ଆନ୍ସର୍। କୋଶ୍ଚିନ୍ ନମ୍ବର 4 ଦେଖ। ତ କୋଶ୍ଚିନ୍ ନମ୍ବର 4 କହୁଛି, କିଏ ପୋକ ଭଳି ମଣିଷର ହୃଦୟକୁ କାଟି କ୍ଷତ ବିକ୍ଷତ କରେ? ନା ମାନସିକ ଅଶାନ୍ତି। ଯଦି ମାନସିକ ଅଶାନ୍ତି ଆମେ କାହା ସହିତ ଝଗଡ଼ା କରିଦେବା, ସେ ଧୀରେ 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 ଆମ ଭିତରେ ରହି ଆମ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାଏ, ଆମେ ପଢ଼ିଛେ। ତାହେଲେ ଅପସନ୍ ନମ୍ବର 2 ହେଇଯିବ କରେକ୍ଟ ଆନ୍ସର୍। ତାପରେ ଲାଷ୍ଟ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍, କିଏ ବିପୁଳ ସମ୍ପତ୍ତିର ଅଧିକାରୀ ହୁଏ? ନା ଯିଏ କ'ଣ କରିଥାଏ ନା ପରର ଉପକାର କରିଥାଏ, ଦାନ ଧ୍ୟାନ କରିଥାଏ, ତାର ମାନସିକ ଶାନ୍ତି ବଢ଼ିଥାଏ, ଯାହାକି ତା ବିପୁଳ ସମ୍ପତ୍ତି ଅଧିକାରୀ ହୋଇଥାଏ। ତାହେଲେ ଦେଖ କେଉଁ ଅପସନ୍ ହେବ? ତୁମ ଅପସନ୍ ନମ୍ବର 3 ହେଇଯିବ କରେକ୍ଟ ଆନ୍ସର୍, ଅନ୍ୟର ଉପକାର କରୁଥିବା ବ୍ୟକ୍ତି। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଯେଉଁ ଅନୁଚ୍ଛେଦ 1 ଆପଣମାନଙ୍କୁ ବୁଝାଇଲି, କମ୍ପ୍ଲିଟଲି ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଯାଇଛି। ତ ଏଇଭଳି ଆଉ ଯେତେକ ଅନୁଚ୍ଛେଦ ରହିଲା, ଆପଣମାନେ ଘରେ ଦିନକୁ 4ଟା 5ଟା ଲେଖା ପ୍ରାକ୍ଟିସ୍ କରନ୍ତୁ। ଯାହା ବି ତୁମର ଯେଉଁ ଡାଉଟ୍ ରହିବ, ମୋତେ ସେ ଅନୁଚ୍ଛେଦର ନମ୍ବର ମେନସନ୍ କରି କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ନିଶ୍ଚିନ୍ତ ଭାବରେ ସେ ଅନୁଚ୍ଛେଦକୁ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓ ମାଧ୍ୟମରେ ଅଣ୍ଡରଷ୍ଟାଣ୍ଡିଂ କରିବାକୁ ଚେଷ୍ଟା କରିବି। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ଓକେ, ତ ତୁମର ନବୋଦୟର 100% ସିଲାବସ୍ ମୁଁ ଭଲ ଭାବରେ କଭର୍ କରିଦେଲି। ତୁମର ଯାହା ବି ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ ଏବଂ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଯେମିତିକି ସେମାନେ ମଧ୍ୟ ଏ ଭିଡ଼ିଓର କିଛି ବେନିଫିଟ୍ସ ଉଠାଇ ପାରିବେ। ତ ଏଇଭଳି ଯଦି ଆପଣମାନେ ସେୟାରିଂ କରିବେ, ତାହେଲେ ଯଦି ଏଇଭଳି ଆପଣମାନେ ସେୟାରିଂ କରି ପଢ଼ିବେ, ନିଜର ତ ଯେତିକି ନଲେଜ୍ ଅଛି ବଢ଼ିବ, ତା ସହିତ ସାଙ୍ଗମାନଙ୍କ ପାଖରେ ଯେଉଁ ନଲେଜ୍ ଅଛି, ସେ ତାଙ୍କ ନଲେଜ୍ ଠାରୁ ମଧ୍ୟ କିଛି ଶିଖିବାକୁ ମିଳିବ। ତ ଧନ୍ୟବାଦ, ଜୟ ଜଗନ୍ନାଥ।